ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ୟୁନିସ୍ ଦିଦିଙ୍କ ଘରକୁ, ମାନେ ୟୁନିସ୍ ଦିଦିଙ୍କ କ୍ୱାର୍ଟରକୁ। ଆଉ ଏଇଟା ହେଉଛି ୟୁନିସ୍ ଦିଦିଙ୍କର ଗାର୍ଡେନ୍। ତ ୟୁନିସ୍ ଦିଦି ନାହାନ୍ତି, ଡ୍ୟୁଟି ତାଙ୍କର ଏ ସିଫ୍ଟ ଥିଲା। ଏ ସିଫ୍ଟରୁ ସେ ଆସିଲେ ଆମେ ଗୋଟେ ଜାଗା ଯିବୁ। ଗୋଟେ ଜାଗା ମାନେ ଅନୁଗୁଳ ଯିବାର ଅଛି ପାର୍ଲର। ତ ମୋର ଏତେ ଦିନ ପରେ ଇଚ୍ଛା ହେଲା ପାର୍ଲର ଯିବା ପାଇଁ। ମୋ ଲାଇଫରେ ବୋଧେ 5 ଟୁ 6 ଟାଇମ୍ସ ମୁଁ ପାର୍ଲର ଯାଇଛି ଏମିତି ଫେସିଆଲ୍ ବଗେରା କରିବା ପାଇଁ। ବାହାଘର ପରେ ତିନି ଚାରି ଥର ବୋଧେ ଏମିତି। ଆଉ ତ ଏବେ ମୋତେ କାହିଁକି ଇଚ୍ଛା ହେଲା, ମୁଁ କହିଲି ଚାଲ ଯିବା ଟିକେ ପାର୍ଲର ଫାର୍ଲର ଟିକେ ଯିବା। ଆଉ हम लोग अभी निकल रहे हैं अनुगुल धूप में। ହ୍ୟାଲୋ, ଏବେ ଆମେ ଅନୁଗୁଳ ଯାଉଛୁ। ଆମେ ଏବେ ବାହାରିଲୁ, ୟୁନିସ୍ ଦିଦି और ମୁଁ। ତ କୁନମୁନ ବ୍ଲଗ ଦେଖିଲେ କୁନମୁନ କହିବ, ତମେ ଦି ଜଣ ଯାକ ଗଲ, ମତେ ଡାକିଲନି। ତ ଆମେ ନେଇକି ଯାଇପାରିବୁନି ତାକୁ।
रास्ता ठीक नहीं है ना, अभी उनको थोड़ा केयर चाहिए।
इसलिए हम दोनों आगे और रास्ता बहुत ही खराब है अनुगुल का और धूप भी ज़्यादा हो रहा है। न्यूज़ में बोल रहा था कि इस 3 दिन और 5 डिग्री हाई टेम्परेचर होगा, उसके बाद काल बैसाखी ना वो आएगा।
ओ अच्छा।
तो हम लोग जा रहे हैं, ଆମେ ମାନେ ଯାଉଛୁ ପାର୍ଲର।
स्टॉर्म जो है ना।
ତ ସେଠି କେମିତି କ'ଣ ସର୍ଭିସିଂ ଦିଆହେଉଛି, ଆମେ ମାନେ ଆପଣମାନଙ୍କ ପାଖରେ ସେୟାର କରିବୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଆପଣମାନେ ଯିବେ, ନିଜର ସର୍ଭିସିଂ କରାଇବେ।
पुराना फ्रेंड है।
ପୁରାନା ଫ୍ରେଣ୍ଡସ୍ ୟୁନିସ୍ ଦିଦି। ତ ହଁ, ସବୁବେଳେ ୟୁନିସ୍ ଦିଦି ତାଙ୍କ ପାଖରେ କରନ୍ତି। ଆଉ ଯୋଉମାନେ ଏଇଟା ମୋ ବ୍ଲଗ ଦେଖୁଥିବେ ଆମ ନାଲକୋ ଟାଉନସିପ୍ର, ସେମାନେ ନିହାତି ଭାବରେ ଜାଣିପାରିବେ ଆମେ ଯୋଉଠିକି ଯାଉଛୁ। ନାଇଁ ଦିଦି?
नालको का भी बहुत है उनका कस्टमर।
ହଁ, ପାର୍ଲର ନାଁ କ'ଣ?
ये तो जाके देखना पड़ेगा।
देखना पड़ेगा।
मैं भी एक ही बार गया था सिनसिन का कान ये करने के लिए। वो जो क्या बोलते हैं उसको? पियर्सिंग। कान पियर्सिंग के लिए गई थी। अच्छा से हुआ, कुछ भी इन्फेक्शन नहीं हुआ।
ତ ଆମେ ସେଠି ଯାଇକି ମିଳୁଛୁ। Bye bye. ଦେଖ, ଆମେ ଏବେ ପଳେଇ ଆସିଲୁ। ଏବେ ଆମେ ପଳେଇ ଆସିଲୁ। ଏଇଟା ଜୟନ୍ତୀ ପାର୍ଲର ହିଁ ଦିଆହେଇଛି ନା? दीदी, क्या करना है?
I will do facial and then eyebrow
shaping. Okay.
This is Rasmi. After facial, she's applying the rubber bag. It gives us cool effect and refreshing. Say hi, Rasmi. Okay. We'll see after peeling off. Okay.
रिफ्रेशिंग ना? तुम सोए कि नहीं सोए?
ଶୋଇନି, କିନ୍ତୁ ବହୁତ ମସାଜଟା ବହୁତ ବଢ଼ିଆ ଥିଲା।
हाँ, पूरा मस्त लग रहा था।
ଏବେ ମୋର ଫେସିଆଲ ସରିଲା। ୟୁନିସ୍ ଦିଦି ସେଲ୍ଫିସ୍ ଯାଇକି ବସି ଯାଇଛନ୍ତି ଗାଡ଼ିରେ। ତ ତାଙ୍କର ଫେସିଆଲ ସେ ପୁରା ଗ୍ଲୋ କରୁଛନ୍ତି, ସେଥିପାଇଁ ଡଷ୍ଟ ହେବ ବୋଲି ସେ ବସିଯାଇଛନ୍ତି। ନାଇଁ, ଛାଡ଼, ଆପାର୍ଟ ଫ୍ରମ୍ ଜୋକ୍, ସତରେ ଜୟନ୍ତୀଙ୍କର ମସାଜଟା ଏତେ ବହୁତ ବଢ଼ିଆ ଲାଗିଲା ଆଉ ଇଏ ବହୁତ ବଢ଼ିଆ ମସାଜ କରିଲେ। ତ ଏତେ ଦିନ ପରେ ଏତେ ବଢ଼ିଆ ମସାଜଟେ ମାନେ ପାଇକି ପୁରା ବଡି ରିଲାକ୍ସ ହେଇଯାଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳିଆ ମସାଜ ନେଇକି ନିଜେ ରିଲାକ୍ସ ଟିକେ ପାଇବା ପାଇଁ, ତ ପଳେଇ ଆସିବେ। କୋଉଠି ଏଇଟା?
ଜୟନ୍ତୀ ଅମଲାପଡ଼ା 6 ଲାଇନ୍।
ମୋବାଇଲ ନମ୍ବରଟା ମୁଁ ଶୋ କରୁଛି, ଆପଣ ସେଇଠି କଣ୍ଟାକ୍ଟ କରିକି ଆସିପାରିବେ। ଦେଖନ୍ତୁ, ମୋ ଫେସ୍ଟା ପୁରା ଗ୍ଲୋ କରୁଛି। ମାନେ ଏତେ ଟ୍ୟାନ୍ ହେଇଯାଇଥିଲା ମୋତେ ବୋଧେ ଘଣ୍ଟେ। ଆମେ 2:30ରେ ଆସିଲୁ, ଏବେ ହେଲା 7:15। 3 ଘଣ୍ଟା ଆମେ ସର୍ଭିସ୍ ନେଇକି ଯାଉଛୁ। ତ thank you, ବହୁତ ବଢ଼ିଆ ମାନେ ଆମକୁ ସର୍ଭିସ୍ ଦେଲ। Thank you, thank you.
दिख रही है बेबी।
Bye. Wow. Eunice Didi now is glowing.
Glowing.
Eunice Didi's face is glowing.
चलो, let's
My face also. Okay.